ହ୍ୟାଲୋ ଫ୍ରେଣ୍ଡ, ମୋତେ ଲାଗେ ଦୁନିଆର ସବୁଠାରୁ ଅଜବ କ୍ୱେଶ୍ଚନ୍, ଆଜି ଖାଇବାରେ କ'ଣ ବନେଇବା? ସେଥିପାଇଁ ଆଜି ମାଛର ଗୋଟେ ନୂଆ ଆଇଟମ୍ ବନେଇବା, ଯେଉଁଟାକି ରୋହି ମାଛ ବାଇଗଣ ତରକାରୀ। ହଁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ବହୁତ ସହଜ ହେଇଥାଏ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବା ଆଉ ଲୁଣ ହଳଦୀ ଗୋଳେଇକି କିଛି ସମୟ ମାଛକୁ ରଖିଦେଲା ପରେ, କଡ଼େଇ ଗରମ ହେଇସାରିଲା ପରେ କଡ଼େଇରେ ସୋରିଷ ତେଲ ଦେଇକି ମାଛ ଭାଜିବା। ସୋରିଷ ତେଲରେ ମାଛ ଭାଜିବାର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ପାଟିକୁ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ପ୍ରଥମେ ସବୁକିଛି ମାଛକୁ ଭଲ ଭାବରେ ଏପଟ ସେପଟ ନଉଟେଇ କରି ଭାଜି ନେଇଛି। ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ତା ପାଇଁ ପ୍ରଥମେ ମସଲାର ପ୍ରିପାରେସନ୍ କରିନେବା। ତ ଚାଲନ୍ତୁ ଯିବା, ଆମେ ଏବେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ପ୍ରଥମେ ମୁଁ ଏଠି କିଛି ରସୁଣ, ଅଦା ଆଉ ଧଳା ସୋରିଷ, ତା ସହ କଳା ସୋରିଷ ଅଳ୍ପ ନେଇଛି, କିଛି ଜିରା ନେଇଛି ଆଉ କିଛି ଗରମ ମସଲା ନେଇଛି। ହଁ, ତାର ଟେଷ୍ଟ ବଢ଼ାଇବା ପାଇଁ ବିଲାତି ତ ନିଶ୍ଚୟ ନେବେ। ପ୍ରଥମେ ଆମେ ପିଆଜକୁ ଭଲ ଭାବରେ ଚୁନା ଚୁନା କରି କାଟି ନେବା। ମୁଁ ଏଠି ପ୍ରଥମେ ପିଆଜକୁ ଭଲ ଭାବରେ ଚୁନା ଚୁନା କରି କାଟି ନେଇଛି। ତାପରେ ଲାଲ ଲାଲ ବିଲାତି ଦେବା ପାଇଁ ଜମା ବି ଭୁଲିବେନି। ବିଲାତିକୁ ଚୁନା ଚୁନା କରି କାଟିବାନି, ଟିକେ ଲମ୍ବା ଲମ୍ବା କରି କାଟିବା। ଆଳୁକୁ ମଧ୍ୟ ମୁଁ ସେହିପରି ଭାବେ ଲମ୍ବା ସେପ୍ ରଖି କାଟି ନେଇଛି। ଆଳୁକୁ କାଟି ନେଇ ସାରିବା ପରେ ଆମର ଯେଉଁ ତେଲ ବଳିଥିଲା, ସେ ତେଲରେ ପ୍ରଥମେ ଆଳୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ କାଢ଼ି ନେଇ ସାରିବା ପରେ ସେଇ ତେଲରେ ମୁଁ ପ୍ରଥମେ କିଛି ଜିରା ଦେଇଦେଇଛି, ତାପରେ କିଛି ପିଆଜ ଦେଇଛି। ତାକୁ ଦେବା ପରେ ଭଲ ଭାବରେ ତାକୁ ଭାଜି ନେବା। ତାପରେ ଆମେ ବାଟିକି ରଖିଥିଲେ ଅଦା ରସୁଣ ପେଷ୍ଟ, ମୁଁ ଅଲଗା ବାଟିକି ରଖିଥିଲି। ପ୍ରଥମେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଭାଜି ନେଇଛି। ତାପରେ ରହିଲା ଯେଉଁ ଆମର ସୋରିଷ ମସଲାଟା, ସେଇଟା ତା ସେକେଣ୍ଡରେ ମୁଁ ଦେଇଛି। ସେକେଣ୍ଡରେ ଦେଇ ତାକୁ ଭଲ ଭାବରେ ଭାଜି ନେବା। ସବୁକିଛି ମସଲା ଭଲ ଭାବରେ ଭାଜି ହେଇସାରିବା ପରେ ଆମେ ଯେଉଁ ପାଣିଟା ବାଟିକି ରଖିଥିଲେ, ମସଲା ବଟା ପାଣି, ସେଥିରୁ କିଛି ଦେଇଦେଇଛି। ତାପରେ ମୁଁ ଏଠି ଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି କିଛି ସମୟ ଭଲ ଭାବରେ ତାକୁ ମିଶାଇ ନେବା ପରେ ଏଇଠି ମୁଁ ଆଉ କିଛି ପାଣି ଦେଇ ଦେଇଥିଲି, ଯେଉଁଟାକି ମସଲାଟା ଭଲ ଭାବରେ କଷି ହେବ। ଏବଂ ତାପରେ ସବୁଠାରୁ ଲାଷ୍ଟ ମୁଁ ଏଠି କିଛି ଲୁଣ ଦେଇ ଦେଇଥିଲି। ଲୁଣ ଦେବା ପରେ ଆଉ ଥରେ ଭଲ ଭାବରେ ତାକୁ ଭାଜି ନେଇଛି। ତାପରେ ଏଠି ମୁଁ ଟମାଟୋ ଦେଇ ଦେଇଥିଲି। ଟମାଟୋଟା ବେଶୀ ଆମେ ଭାଜିବାନି, ଟମାଟୋଟା ହାଲକା ହାଲକା ଭାଜି ହେବ। ସେଥିପାଇଁ ମୁଁ ପଛରେ ଟମାଟୋ ଦେଇଥିଲି, ଆଗେ ଲୁଣ ଦେଇଥିଲି। ତାପରେ ମୁଁ ଏଠି ଦେଇଛି ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ମାନେ ବାଇଗଣ। ବାଇଗଣଟାକୁ ବି ଦେଇକି ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରିନେବା। ଆଉ ଏଠି ଚେଷ୍ଟା କରିବା ବଡ଼ ବାଇଗଣ ଦେବା ପାଇଁ। ବଡ଼ ବଡ଼ ବାଇଗଣ ଦେଲେ ଖାଇବା ପାଇଁ ଟିକେ ଭଲ ଲାଗିଥାଏ ଆଉ ସେଇଟା ଘାଣ୍ଟି ହେଇନଥାଏ। ତାପରେ ମୁଁ ଆଳୁ ଦେଇକି ତାକୁ ଭଲ ଭାବରେ ସବୁ କିଛିକୁ ମିଶାଇ ନେଇଛି। କଭର ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ କଭର ଖୋଲିକି ଆମେ ଚେକ୍ କରିବା ଆଉ ସବୁ କିଛିକୁ ଭଲ ଭାବରେ ଆଉଥରେ ଏପଟ ସେପଟ କରିନେବା। ଆଉ ଏଇଠି ଆମର ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, ବାଇଗଣ ମଧ୍ୟ ଭଲ ଭାବରେ ସିଝି ଯାଇଛି। ସବୁ କିଛିକୁ ଭଲ ଭାବରେ କଷି ନେଇ ସାରିବା ପରେ ମୁଁ ଏଇଠି ଝୋଳ ବନେଇବା ପାଇଁ ପାଣି ଦେଇଛି। ଯେତିକି ଝୋଳ ବନେଇବାକୁ ଆପଣଙ୍କୁ ପସନ୍ଦ ଲାଗେ, ସେତିକି ପାଣି ଦେବେ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଏଇଠି ଭଲ ଭାବରେ ଆମର ତରକାରୀଟି ଫୁଟି ଆସିଲା ପରେ ମାଛ ଦେଇଦେବା। ଆଉ ମାଛ ଦେବା ପରେ କିଛି ସମୟ ତାକୁ ଆଉଥରେ ଫୁଟିବା ପାଇଁ ଛାଡ଼ିଦେବା। ଗରମା ଗରମ ରୋହି ମାଛ ବାଇଗଣ ତରକାରୀ ରେଡ଼ି ହେଇଗଲା। ଯେତେବେଳେ ତରକାରୀ ଓହ୍ଲେଇବା, ଲାଷ୍ଟରେ ଆମେ ଗରମ ମସଲା କିଛି ଆଡ଼୍ କରିନେବା, ଯେଉଁଥିରେ କି ଖାଇବା ପାଇଁ ଯେତିକି ଟେଷ୍ଟ ଲାଗେ, ବାସ୍ନା ମଧ୍ୟ ବହୁତ ଭଲ ହେଇଥାଏ। ଗରମ ଭାତ ସହିତ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।